ଏଗେନ୍ ରିଫିଲ୍ ହେଇଗଲା ପକୋଡ଼ା, ଫୁଲ୍ ପ୍ଲେଟ୍ ପୁଣି। ସାନ ବେଳୁ ପକୋଡ଼ାର ବହୁତ ୱିକନେସ୍, ମାନେ
ना मैं हूँ आशिक ना मैं दीवाना, कह दो मुझे जो पिया आ, आ, तेरा मेरा है प्यार अमर।
ଦେଶୀ ମଣ୍ଡା ପିଠାକୁ ଘୋଡ଼େଇ ରଖିଛି ବିଦେଶୀ ମଣ୍ଡା ପିଠା। ବାଲେଶ୍ୱର, କେଉଁଝର, ଭୁବନେଶ୍ୱର, ତିନିଟା ଜାଗା ଦେଲି। ତିନିଟା ଜାଗାରୁ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ ମୁଁ ଆକ୍ଚୁଆଲି କାଲି କେଉଁଠି ଯାଉଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି କେଶର ପିସ୍ତାଟା, ମାନେ ଖାଲି କାଳିଆ ଧୂଆଁ। ସକାଳୁ ସକାଳୁ ଆସି, ସକାଳୁ ସକାଳୁ ନା ଦିନ 1 ବେଳାଣି ଅଣ୍ଡା ନେଇକି ଆସିଥିଲି। ଦେଖନ୍ତୁ, ପକୋଡ଼ା ହବ ଆଜି ଘରେ। କେତେ କିଲୋ ଆସିଛି? 2 କିଲୋ। କିଛି ତ ଗୋଳେଇକି ରଖିନି, ମୁଁ କହିଲି ବୋଧେ ମ୍ୟାରିନେଟ୍ କରିଦେଇଛି। ଆଜି ବି ଘର କାମ ବନ୍ଦ। ଡଡ ଏଇଠି ଶୋଇଛି। ଏଇ ହେଉଛି କଥା, ପକୋଡ଼ା ଗୋଳା ଗୋଳି ଚାଲିଛି। ଆଜି ରବିବାରଟା, ଖିଆ ହବ ଆଉ। ଡଡ ଯାଉଛି ତାର ଖାଲି ହଳଦୀ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଲା ପାଖାପାଖି 1। ତ ଆଜି ହେଉଛି ରବିବାର, ଆଉ କାଲି ଗୋଟେ ଜାଗାକୁ ଯିବାର ଅଛି। ଆଉ ଟିକେ ପରେ ମୋର ଗାଡ଼ିର ବହୁତ ସାରା କାମ ବି ଅଛି, କରିବାର ଅଛି। ଆଉ ହଁ, ଆଜି ରବିବାର ଯେହେତୁ ଘରେ ହେଉଛି ପକୋଡ଼ା, ଏମିତି ଆପଣମାନେ ଦେଖିଲେ ଗୋଳାଗୋଳି ଚାଲିଛି। ଅଣ୍ଡା ନେଇକି ଆସିଲି, ଆଉ ପକୋଡ଼ା ଆଜି ଖିଆ ହେବ। ଆଉ ଇଟଲି ଫିଟଲି କ'ଣ ଆସିଥିଲା, ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ଖାଇଲେ ପକୋଡ଼ା ଭଲସେ ଖାଇ ହେବନି, ଏ ହେଉଛି କଥା। ଡଡ ତ ଏଇଠି ଶୋଇଛି। ଆଉ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ଡିଟେଲ୍ସ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଆଉ ଗାଧେଇବା ଆଜି ନିହାତି ଗାଧେଇବାଟା ହେବ। ଆରେ ତାମାନେ କ'ଣ ଗାଧେଇବାଟା ଦେଖେଇବି କି? ଗାଧେଇବି ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ 2-3 ଦିନ ପରେ। ଶୀତ ଯେଉଁ ରେଟ୍ରେ ପଡ଼ିଛି, ଆଜି ଖରା ଟିକେ ହେଇଛି ବୋଲି ଗାଧେଇବା ପାଇଁ ଇଚ୍ଛା ହେଉଛି। ରବିବାରଟା ବି, କାଲି ଛୁଟି କାଟିକି ଆସିଥିଲି, ଭଲସେ ଫ୍ରେଶ୍ ହେଇଯିବା। ଏ ଖାଇ ଖୁଆ ଦେଇ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ତ ଲେଟ୍ ହେଉଛି, ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଦେଖନ୍ତୁ, ଡଡ ଗୋଟେ କେଉଁଠି ପଶିଥିଲା, କଣ୍ଟା ଲାଗିକି ତା ଡ୍ରେସ୍ ଛିଡ଼ିଥିଲା ବୋଲି ମମି ତାକୁ କାଟି ଦେଇଛି। ଏଡ଼େ ଉତ୍ପାତ ହେଉଛି ଡଡ। ଡଡର ମୁଣ୍ଡଟା ଦେଖାଯାଉନି। ଡଡ, ନେ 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 ନେ। ପକୋଡ଼ା ହେବାକୁ ଲେଟ୍ ହେବ। ମୁଁ ଗୋଟେ ନେଇ ଆସିଛି ଇଟଲି ଚଟଣି। ଚାଲ ଖାଇଦେବା, ତାପରେ ପକୋଡ଼ା ତ ଖାଇବା ଆଉ।
A few moments later.
ଦେଖନ୍ତୁ, ଆସିଗଲା ପକୋଡ଼ା। ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଘର ତିଆରି ପକୋଡ଼ା ଟେଷ୍ଟି ଦେଖାହେଉଛି। ଚାଲ ଖାଇବା। 2 କିଲୋର ମମି 2ଟା ଅଣ୍ଡା ପକେଇଥିଲା, ମୁଁ 3ଟା ଅଣ୍ଡା ପକା କରିଲି। କଞ୍ଚା ଲଙ୍କା ଟିକେ ଏକ୍ସଟ୍ରା ପଡ଼ିଲା ପେଷ୍ଟ ହେଇକି, ଆଉ ଚିକେନ୍ ମସଲା ଟିକେ ଏକ୍ସଟ୍ରା ଟିକେ ପଡ଼ିଲା, ଟେଷ୍ଟ ଆହୁରି ବଢ଼ିଗଲା। ଇଏ ଦେଖନ୍ତୁ, ଧନିଆ ପତ୍ର ଲଙ୍କା ଚଟଣି ଟିକେ ଆସିଗଲା। ଆଉ ଏଇଟା ଲଗେଇ ଖାଇବାର ତ ମଜା ଅଲଗା। ଆଉ ଟିକେ ନେବା ୟାକୁ, ସସ୍ ଟିକେ ନେବା ଦେଇକି ପିଆଜ ଗୋଟେ ଦେଇକି ବାଇଟଟା ନେବା। ଜବରଦସ୍ତ। ଦେଖନ୍ତୁ, ଏଗେନ୍ ରିଫିଲ୍ ହେଇଗଲା ପକୋଡ଼ା, ଫୁଲ୍ ପ୍ଲେଟ୍ ପୁଣି। ବହୁତ ଦିନ ପରେ ପକୋଡ଼ା ହେଇଛି, ସମ୍ଭାଳି ହେଲାନି ଲୋଭ। ମୁଁ ଜାଣିଛି ଫୁଲ୍ ବେଶୀ ମାନେ ପୁରା ଖାଇପାରିବିନି, କିନ୍ତୁ ନେଇ ଆସିଛି ଲୋଭରେ। ଦେଖିବା ଖାଇବା ଆଉ କ'ଣ। ମୋର ସାନ ବେଳୁ ପକୋଡ଼ାର ବହୁତ ୱିକନେସ୍, ମାନେ ପକୋଡ଼ା ହେଉଛି ମୋର କହିବା ପାଇଁ ଗଲେ ଚିକେନର ଫେଭରାଇଟ୍ ଡିସ୍ ହେଉଛି ପକୋଡ଼ା। ସାନ ବେଳୁ, ଆଜି ନାହିଁ। କ'ଣ କରିବା, ମୁଁ ଜବରଦସ୍ତ କହୁଛି ମାନେ ହେଇଥିବ କେମିତି ଜାଣିପାରୁଥିବ। ଆଉ ପାଟିରୁ ନାଳ ବାହାରିଲେ ସରି। ଦେଖନ୍ତୁ, ପକୋଡ଼ାଟା ଆଜି କେତେ ଜୁସିଲା ହେଇଛି। ଆହା, ବି ଗରମ ହେଇଛି, ମୁଁ କାଢ଼ିକି ଦେଖେଇ ପାରୁନି। ଆହା, ଅଲଗା ପ୍ରକାର ହେଇଛି, ମାନେ ଖାଇଲାକୁ ପାଟିରେ ପୁରା ମେଲ୍ଟ ହେଉଛି। ଡଡ ପୁରା ସକାଳୁ ଆଜି ବାନ୍ତି କରିଛି, ମମି ମୋତେ ଏଇନା କହିଲା। ମୁଁ ଖାଉଛି, ଆସିକି ସେ ମୋତେ ଅନେଇଛି। ମୁଁ ତାକୁ ଦେଇପାରିବିନି ତାକୁ, ସେ ତା ଖାଦ୍ୟ ଖାଇବା। ଆଉ ଟିକେ ପରେ ତାର ବି ଚିକେନ୍ ଆସିଛି ଆଜି। ନାଇଁ ଡଡ, ଯା।
ତୁମର ଡଡ, ଆମର କଫି।
ଟାଇମ୍ ହେଲାଣି 3ଟା, ଖିଆଖୁଇ ତ ସରିଥିଲା। ଚାଲ ଯିବା ଗାଧେଇକି ଆସିବା।
2,000 years later.
Finally ଗାଧେଇ ଗୁଧାଇକି ଆସିଗଲି। ଆଉ ଯେଉଁ ଫେସ୍ ୱାଶ୍ଟା ମଗେଇଥିଲି 400 ଟଙ୍କା ଦେଇକି, ଆକ୍ଚୁଆଲି ୱର୍ଥ ଇଟ୍। ମାନେ ଓପ୍ଟାନର ଫେସ୍ ୱାଶ୍ଟା ଅଲଗା ପ୍ରକାର କାମ ଦେଉଛି, ମାନେ ମୁହଁର ଟେନ୍ ବି ସେ ହଟେଇବ। ହଳଦୀ ଆଉ ସାଫ୍ରନ୍ ଅଛି, ଟେନ୍ ରିମୁଭର୍ ଆଉ ଟେନ୍ ରିମୁଭର୍ ଫେସ୍ ୱାଶ୍ ସବୁ ଦାନା ଦାନା ଟାଇପ୍ର ସ୍କ୍ରବ୍ ଟାଇପ୍ର ଭିତରେ ଅଛି, ବଢ଼ିଆ କାମ ଦେଉଛି। ଆଉ ଟିକେ ପରେ କେତେ 3:30 4ଟା ପାଖାପାଖି ହେବ ଟାଇମ୍। ଆଉ ଟିକେ ପରେ ଆମେ ଯିବା, ଗାଡ଼ିର ବହୁତ ସାରା ଯାହା କିଛି କାମ ଅଛି ଆପଣଙ୍କୁ ନିହାତି ଦେଖେଇବି। କାଲି ଗୋଟେ ଯାହାକୁ ଯିବାର ଅଛି, ନିହାତି କହିବି କେଉଁଠି କ'ଣ, ସେଇଟା ନେକ୍ସଟ ଭିଡ଼ିଓରେ ୱେଟ୍ କରିକି ରୁହନ୍ତୁ। ସେଇ ଦହି ଛେନା, ଦହି ଛେନା, ଗୁଡ଼, ଚିନି ପଡ଼ୁନି। ଆଜ୍ଞା, ଆଉ ଏଇଟା ହେଉଛି ପିଠଉ ଆଉ ଖଳିଟା।
କାକୁ WhatsApp।
ସମୟ ହେଲାଣି 4:30। ଯେଉଁ ଗାଡ଼ି କଥା କହୁଥିଲି, ଗାଡ଼ିରେ କ'ଣ କ'ଣ କାମ ଅଛି, ଚାଲ ଯିବା କରିବା ଆଉ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଡ଼ି, ଆଉ ଗୋଟେ ପଛରେ ଗାଡ଼ି ଅଛି ମଉସାଙ୍କର ଜଣେ। ସେ ଗାଡ଼ିଟାକେ ବାହାର କରିବ, ତାପରେ ଏଟାକୁ ବାହାର କରି ନେବା। ଆଉ କାମ କ'ଣ ସେଟା ପହଞ୍ଚିଲା ପରେ ଦେଖାଉଛି। ଦେଖନ୍ତୁ, ସେଟା କାଟିଦେଲେ, ଏବେ ଏଇଟା ଆମ ଗାଡ଼ିଟା ବାହାରିବ ଆଉ। ଦେଖନ୍ତୁ, ଆମ ଜାଗାରେ ଗାଡ଼ି ରହିଗଲା, ମଉସାଙ୍କ ଗାଡ଼ିଟା ବି ରହିଲା। ଏବେ ଚାଲ ଗାଡ଼ି କାମ କରିବା। ଯେଉଁଠି ଗାଡ଼ି କାମ ହେବ ଆସିକି ପହଞ୍ଚିଛି। ଆକ୍ଚୁଆଲି କାମ କ'ଣ, ଯେଉଁ ମୋର ଷ୍ଟେପିନ୍ଟା ପଛରେ ଲାଗିଥିଲା, ମୁଁ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି, ଗୋଟେ ଭିଡ଼ିଓରେ କହିଥିଲି, ଯେଉଁ ପଛରେ ମୋର ଚକଟା ଯେଉଁଟା ଷ୍ଟେପିନ୍ ଥାଏ, ଯେଉଁଟା ମାନେ ଲିକ୍ ହେଲେ ଆକ୍ଚୁଆଲି ଦରକାର ହୁଏ, ସେଇଟାକୁ ଲଗା ହେଇଛି। ପଛ ଚକର ରାଇଟ୍ ଆଡ଼େ ଲଗା ହେଇଛି, ଯେଉଁଟାକି ଚେଞ୍ଜ ହେଇକି ପୁଣି ଅରିଜିନାଲଟା ଲାଗିବ, କାହିଁକିନା ସେଇଟା ରହି ରହି ନଷ୍ଟ ହେଇଯିବ ବୋଲି ତାକୁ ଚେଞ୍ଜ କରିକି ଲଗା ହେଇଥିଲା। ଆକ୍ଚୁଆଲି ପଙ୍କଚର ଫଙ୍କଚର କିଛି ହେଇନଥିଲା, ସେଇଟା ଲଗା ହେଇଥିଲା। ତ ଦୋକାନ ଅଛି, ଭାଇ ଚେଞ୍ଜ କରିଦେବେ। ଲଗେଇଲା ପରେ ଦେଖିବା, ତାପରେ ଯିବା। ଆଉ ଏଇ ଯେଉଁ ଚକଟା ଦେଖୁଛନ୍ତି, ଏଇଟା ଚେଞ୍ଜ ହେଇକି ଆମର ଅରିଜିନାଲଟା ମାନେ ଏଇ ଟାଇପ୍ର ଯେଉଁଟା, ସେଇଟା ଲାଗିବ। ଆଉ ଆମ ଚକ ଲାଗିଗଲା। ଦେଖନ୍ତୁ ବାହାରେ ଏବେଠୁ କୁହୁଡ଼ିଟା କେମିତି ଦେଖାଯାଉଛି, ଏବେଠୁ ଏମିତି କ'ଣ କୁହୁଡ଼ି ହେଲାଣି। ଆଉ ଚାଲ ଆମେ ଆଉ ଯୁଆଡ଼େ କ'ଣ ଯିବା ଟିକେ ବୁଲି ଦେଖ, ହାଲକା ରାଉଣ୍ଡ ମାରି ଘରକୁ ଯିବା, ତାପରେ ଯାହା ହବ ତ ଦେଖେଇବି। ଠିକ୍ ଅଛି, ଚାଲ। ଏ ଗାଡ଼ିଟା ସେତେବେଳେ ସାମ୍ନାରେ ଯାଉଛି, ତାର କେତେ ଖାଲି କଳା ଧୂଆଁ ବାହାରୁଛି, ଆପଣମାନେ ଦେଖନ୍ତୁ। ତାକୁ ଗାଡ଼ି ଚଲାଇବା ପାଇଁ ପରମିସନ୍ କେତେ ଦେଇଛି, ପଲ୍ୟୁସନ୍ କେତେ ଦେଇଛି, ମୁଁ କିଛି ବୁଝିପାରୁନି। ମାନେ କଳା ଧୂଆଁ, ମାନେ ଅଲଗା ପ୍ରକାର ଧୂଆଁ ସେ ଛାଡ଼ୁଛି। ମାନେ ଛାଡ଼ିବ ତ ଧୂଆଁଟା ଏଇନା ଛାଡ଼ିବ ସେ। ଏଇ ଛାଡ଼ିଲା, ଦେଖୁଛନ୍ତି ତ ସେ କି ଅବସ୍ଥାରେ ହେଉଛି ଗାଡ଼ି, ମାନେ ଖାଲି କାଳିଆ ଧୂଆଁ। ଟିକେ ଶୀତ ଶୀତ ପାଗରେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା। ଅମୁଲର ଏଇଟା କ'ଣ କେଶର ପିସ୍ତା ନେଇ ଆସିଛି, ଟ୍ରାଇକନ୍ କୋନ୍ ବାଲା, ପୁଣି କୋନ୍ ଖାଇବା ପାଇଁ ଇଚ୍ଛା ହେଲା। ଚାଲ ଖାଇଦେବା, ଦେଇ ଘରକୁ ଯିବା। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି କେଶର ପିସ୍ତାଟା। ବହୁତ ଦିନ କେଶର ପିସ୍ତା ଖାଇନଥିଲି, ଆଉ ମିଳିଛି ଏଇଟା ଅମୁଲର ଷ୍ଟୋରରେ, ଖାଇଦେବା। ଆଉ କେତେବେଳେ କ'ଣ ମନ ହେଉଛି ଅଲଗା ପ୍ରକାର। ମୁଁ ଦୋକାନରେ ଆସିକି ଅମୁଲର ଷ୍ଟୋରରେ ଡାଇରେକ୍ଟ ଖୋଜୁଥିଲି ବ୍ଲାକ୍ କରେଣ୍ଟଟା ଅଛି ନା ନାହିଁ। ଘଣ୍ଟେ ଖୋଜିଲା ପରେ ମିଳିଲା ନାହିଁ। ଲାଷ୍ଟରେ କେଶର ପିସ୍ତାଟା ଖାଇଲି, କେଶର ପିସ୍ତାଟା ବଢ଼ିଆ ଲାଗେ। ବ୍ଲାକ୍ କରେଣ୍ଟଟା ସେ ତାଙ୍କର ଦୋକାନର ଯେଉଁ ମେନ୍ ଭାଇ ଯିଏ, ସିଏ ରଖିଥିଲେ। ଆସିଲା ପରେ କହୁଛନ୍ତି ମୁଁ ରଖିଥିଲି, ଯିଏ ଆମର ମଉସା ଥିଲେ ସେ ପାଇଲେନି। ଛାଡ଼, ଆଉ ଥରେ ବ୍ଲାକ୍ କରେଣ୍ଟ ଖାଇଦେବା। ଆଇସ୍କ୍ରିମ୍ର କ୍ରେଭିଂ ସରିଗଲା, ଏବେ ଘରକୁ ଯିବା ଚାଲ। ଘରେ ତ ଆସିକି ପହଞ୍ଚିଗଲି। ଟାଇମ୍ ହେଲାଣି କେତେ? 6:30, 7ଟା ବାଜିବ। 8ଟା 8:30 ବେଳେ ସାର୍ ଆସିବେ, ଗୀତ ସାର୍। ଆଜି ଯେହେତୁ ଗୁରୁବାର ଦିନ ମୋର କ୍ଲାସ୍ ହେଇନଥିଲା, ଆଜି ରବିବାର, ଆଜି କ୍ଲାସ୍ ହେବ, ଆସିବେ ଆଉ ସାର୍। ଆଉ
A few moments later.
ଘରକୁ ଆସିଛନ୍ତି ଗେଷ୍ଟ। ଘରେ ଆସି ତ ପହଞ୍ଚି ଯାଇଥିଲି। ଯାଉଛି ଟିକେ ତାଙ୍କ ପାଇଁ ମୋମୋ ଆଣିବି ଆଉ ଗୁପଚୁପ୍, ମୋମୋ ଗୁପଚୁପ୍ ନେଇକି ଆସିବା। ଆସିଲେ ସେମାନେ ଖାଇବେ ଆଉ ମୁଁ ବି ଖାଇବି। ଗୁପଚୁପ୍ ନେଇନେଲି ଆମର ଯେଉଁଟା ଜୁବଲି ଲାଇବ୍ରେରୀ ପାଖରେ। ଚାଲ ଯିବା, ମୋମୋ ନେଇକି ଘରକୁ ଯିବା। ମୋମୋ ନେଇନେଲି, ଚାଲ ଏବେ ଘରକୁ ମାଡ଼ିଯିବା।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ। राजा को रानी से प्यार हो गया, पहली नजर में पहला प्यार हो गया। दिल जिगर दोनों घायल हुए, तेरे नजर दिल के पार हो गया। राजा को रानी से प्यार हो गया।
ସମୟ ଆସିକି ହେଲାଣି ରାତି 11ଟା। ତ ଗୀତ ସାର୍ ଆସିଥିଲେ, ଗୀତ ଗାଇଲେ। ଆପଣ ଗୀତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେମିତି ଆପଣ ଦେଖିଥିଲେ, ମୋମୋ ନେଇକି ଆସିଥିଲି ଆଉ ଗୁପଚୁପ୍ ତ ଅଲରେଡ଼ି ସେତେବେଳେ ଖାଇ ଦେଇଥିଲି। ମୋମୋ ଅଛି, ଆଉ କ'ଣ କ'ଣ ଆଣିଛି ଆପଣ ଦେଖୁ, ତାପରେ ଖାଇବା। ଆଉ ଖାଇକି ଭିଡ଼ିଓ ଏଣ୍ଡ କରିବା। କାଲି ପୁଣି ସକାଳୁ ମୋତେ ଯିବାର ଅଛି ଗୋଟେ ଜାଗାକୁ। କାଲି ସକାଳୁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଦେଖନ୍ତୁ, ଦେଶୀ ମଣ୍ଡା ପିଠାକୁ ଘୋଡ଼େଇ ରଖିଛି ବିଦେଶୀ ମଣ୍ଡା ପିଠା। ମାନେ ଇଏ ହେଉଛି ଆଜ୍ଞା KFC momo, chicken momo. ପୁରା ସୋଗି ହେଇଗଲାଣି, ପୁରା ଥଣ୍ଡା ହେଇଗଲାଣି। ମୁଁ ଆଣିଲିଣି 8ଟା 8:30 ଆଣିଲିଣି ଆଜ୍ଞା, 11ଟା ବାଜିଲାଣି। ଖାଇନଥିଲି ଆଉ ଭୋକ ନଥିଲା ବୋଲି ସକାଳେ ପକୋଡ଼ା ଖାଇଥିଲି। ଇଏ ଆଜ୍ଞା ମଣ୍ଡା ପିଠା, ଛେନା, ଦହି ଛେନା ଦେଇକି ଗୁଡ଼ବାଲା ରୁଟି, ଘରେ ହେଇଥିଲା ଟିକେ ପନିର ଚିଲି, ଇଏ ଆଜ୍ଞା ମେୟୋନିଜ୍ ଆଉ ରାଗ ଚଟଣିଟା। ଆଉ ଠିକ୍ ଅଛି, ଚାଲ ଲେଟ୍ ନକରି ଉଡ଼େଇଦେବା। ଇଏ ଦେଖନ୍ତୁ ମୋମୋ ଖାଇବା, ମେୟୋନିଜ୍ ଆଉ ଚଟଣି ଗୋଟେ ଜାର ନେଇ ଆସିଥିଲି। ଏକ କୁଲଫି ଯେଉଁ ଆମର ମେଳାରେ ଭିଡ଼ିଓ କରିଥିଲି, ସେ ଭାଇଙ୍କର ଏକ କୁଲଫି ଦୋକାନ ଯେଉଁ ମହାପ୍ରଭୁ ଫାଷ୍ଟଫୁଡ଼୍। ଆଗରୁ ମୋମୋ ଖାଇ, ତାଙ୍କର ମୋମୋ ବହୁତ ଟେଷ୍ଟି, ଯେଉଁଟାକି ଆମର ସିଦ୍ଧାର୍ଥ ଡ୍ରେସେସ୍ ପାଖରେ ସିଟି କ୍ଲିନିକ୍ ଗଳିରେ ବାରିପଦାର। ମୋମୋ ତାଙ୍କର ବହୁତ ଟେଷ୍ଟି। ମାନେ ସେ 40 ଟଙ୍କାରେ 5 ପିସ୍ KFC momo ଦେଉଛନ୍ତି। 40 ଟଙ୍କାରେ 5 ପିସ୍ KFC momo. ଥଣ୍ଡା ହେଇଗଲାଣି, କ୍ରିସ୍ପି ଅଛି ଏବେ ଯାଏ, ଖାଲି ଖୋଲା ରଖିଥିଲି ବୋଲି। ମୋମୋ ଖାଇବା କଥା ନାହିଁ, ମୋମୋ ଦେହ ପାଇଁ ଭଲ ନୁହେଁ। ଦେଖିଲାକୁ ମୋମୋ ଦୋକାନ ସବୁଠୁ ଭିଡ଼, ଆଉ ମୁଁ ବି ଖାଇଦେଉଛି ବେଳେବେଳେ, କ'ଣ କରିବା। ମଣ୍ଡା ପିଠା। ତିନିଟା ଅପସନ୍ ଦେଉଛି, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ ମୁଁ କେଉଁଠୁ କହୁଛି। ବାଲେଶ୍ୱର, କେଉଁଝର, ଭୁବନେଶ୍ୱର, ତିନିଟା ଜାଗା ଦେଲି। ତିନିଟା ଜାଗାରୁ ଆପଣମାନେ ମୋତେ କମେଣ୍ଟ କରି ମୁଁ ଆକ୍ଚୁଆଲି କାଲି କେଉଁଠି ଯାଉଛି। ରୁଟି ପନିର ଚିଲିଟେ ଖାଇବା। ଜବରଦସ୍ତ। ଭିଡ଼ିଓ ରଖୁଛି। ଆଶା କରୁଛି ଆଜିକା ଭିଡ଼ିଓ ଭଲ ଲାଗିଥିବ। ଗୀତ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା। ପକୋଡ଼ା ତ ଆପଣ ଦେଖିଥିଲେ, ଆଉ ଗାଡ଼ି ଫାଡ଼ି ସବୁ ସଜା ହେଇଗଲା। ଯଦି ଟିକେ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ସହିତ ନିହାତି ସେୟାର କରନ୍ତୁ। ତ ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ, ମଜା ଶାନଦାର ଧମାକେଦାର ଭିଡ଼ିଓରେ, ଯେଉଁଟା କାଲି ମୁଁ ଯାଉଛି କେଉଁଠି, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ଠିକ୍ ଅଛି, ରହିଲି। ଆଉ ମୋମୋଟା ଖାଇକି ଏଣ୍ଡ କରିଦେବା। ଜୟ ଜଗନ୍ନାଥ।
It's caught in the crossfire.